ଆଉ ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଦେଲୁ, ମୋ ଶଙ୍କା ସିନ୍ଦୁରକୁ ରକ୍ଷା କଲୁ। ଦେବୀ ମାକୁ ଅଶେଷ ଅଶେଷ ଧନ୍ୟବାଦ। ତମର କିଛି ହେଇନି, ନହେଲେ ମୁଁ ତ ମରିଯାଇଥାନ୍ତି।
ତମେ ଜାଣିଛ କାମିନୀ, ଆଜି ଯଦି ମୁଁ ଠିକ୍ ଅଛି, ତମ ପାଖରେ ବସିଛି, ଏଇଟା କେବଳ ଚିକି ବୋଉ ମା ପାଇଁ। ଆଉ ତମେ ଯଦି କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ, କେବଳ ଚିକି ବୋଉ ମାକୁ ଦିଅ। ନିଜ ଜୀବନକୁ ବାଜି ଲଗେଇ ଚିକି ବୋଉ ମା ମୋ ଜୀବନକୁ ବଞ୍ଚେଇଛନ୍ତି।
ଆଜି ବୁଢ଼ାର ରାମ ନାମ ସତ୍ୟ ହେଇଯାଇଥିଲେ ଆଉ କେତେ ଚିକି ଚିକି ହେଇଥାନ୍ତା ମୁଁ ବି ଦେଖିଥାନ୍ତି। ଠିକ୍ ଟାଇମ୍ରେ ଚିକି ପହଞ୍ଚିକି ସବୁ ଭୁଲଭାଲ କରିଦେଲା। ଏବେ ସମସ୍ତେ ଖାଲି ତାରି ହିଁ ଗୁଣଗାନ କରିବେ।
ତମେ କହିଲ କାମିନୀ, କେହି କେବେ ଏମିତି ନିସ୍ୱାର୍ଥପର ହେଇପାରିବ? ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ ପାରିବ? ହେଲେ ଚିକି ବୋଉ ମା ଭଳି ଝିଅ ଯୋଉଠି ରହିଥିବ, ଏସବୁ ସମ୍ଭବ ହେବ। ଏବେ ତମେ ବୁଝିପାରିଲ ତ, ଚିକି ବୋଉ ମା କେବେ ହେଲେ ବି ଏ ଘର ପାଇଁ ଦୁର୍ଭାଗ୍ୟ ନୁହେଁ। ଆରେ, ଯିଏ ତମର ସିନ୍ଦୁରକୁ ବଞ୍ଚେଇଛି, ସେ କେମିତି ଏ ଘର ପାଇଁ, ତମ ପାଇଁ ଦୁର୍ଭାଗ୍ୟ ହେଇପାରିବ? ଶୁଣ କାମିନୀ, ଥରେ ତମେ ଚିକି ବୋଉମାକୁ କ୍ଷମା କରିକି ଦେଖ, ନିଜର କରିକି ଦେଖ, ଦେଖିବ ତାପରେ ସବୁକିଛି ଠିକଠାକ ହେଇଯିବ। ନା, ମୁଁ ଆଜି କିଛି ଶୁଣିବା ପାଇଁ ଚାହୁଁନି। ତମେ କହିଥିଲ ନା ମୋର ସବୁ କଥା ତମେ ଶୁଣିବ ବୋଲି। ଏବେ ତମକୁ ମୋ କଥା ଶୁଣିବା ପାଇଁ ପଡ଼ିବ ଆଉ ଚିକି ବୋଉମାକୁ ଆପଣେଇବା ପାଇଁ ପଡ଼ିବ।
ଏ ବୁଢ଼ା ନା ମୋ ଜୀବନ ନେଇକି ହିଁ ରହିବ। ଲାଗୁଛି ୟାକୁ ଦରକାର ଖାଲି ଚିକିର ପ୍ରଶଂସା। ବେକାର ବୁଢ଼ା।
ଜେଜେବାପା, ଆପଣ ଆଉ ବେଶୀ କଥା ହୁଅନ୍ତୁନି। ଆପଣ ତ ଆମ ସମସ୍ତଙ୍କୁ ଡରେଇ ଦେଇଥିଲେ। Thank you mummy, ତୁ ଆଜି ତୋ ଝିଅର ମାନ ରଖିଦେଲୁ, ଆମ ଘରର ଖୁସିକୁ ଫେରେଇ ଦେଲୁ।
ଆଉ ତୁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଦେଲୁ, ମୋ ଶଙ୍କା ସିନ୍ଦୁରକୁ ରକ୍ଷା କଲୁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।